ସ୍ୱାଭିମାନ ମଞ୍ଚର ଆଜି ପ୍ରେସ୍ ବାର୍ତ୍ତାରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ବା ରାଜ୍ୟ ସରକାରଙ୍କୁ ଯେଉଁଠି ବିଫଳ ମାରୁଛନ୍ତି, ତାକୁ ସ୍ୱାଭିମାନ ମଞ୍ଚ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଦେବ ବା ରାଜ୍ୟବାସୀଙ୍କୁ କିଭଳି ଭାବରେ ଭତ୍ତା ହେଉ ବା ବହି ହେଉ ବା ବିଭିନ୍ନ ସମସ୍ୟାକୁ ନେଇ ଭତ୍ତା ବା ସ୍ୱାଭିମାନ ମଞ୍ଚ ଲୋକଙ୍କ ପାଖରେ ପହଞ୍ଚିବ। ଲୋକଙ୍କ ସରକାର, ଲୋକଙ୍କୁ ନାରା ଦେଇ ଆସିଥିବା ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ମୁଁ କହି ଆଜି କେଉଁଠି ନା କେଉଁଠି ଫେଲ୍ ମାରିଛି। କିନ୍ତୁ ଯୁବପିଢ଼ିମାନେ ଆସି ଆମ ସହିତ ବା ଯୋଡ଼ି ହେଇଛନ୍ତି ସ୍ୱାଭିମାନ ମଞ୍ଚ ସହିତ। ଆମ ସହିତ ଜଣେ ସ୍ୱାଭିମାନ ମଞ୍ଚର ଯୁବକ ଭାଇ ପ୍ରତିଭା ଅଛନ୍ତି ବାବୁ, ତାଙ୍କ ସହିତ ପଚାରି ବୁଝିବା ଯେ ତାଙ୍କର କାହିଁକି ସରକାରକୁ ଗୋଟେ ଚେତାବନୀ ଦେଲା ଭଳିଆ କାର୍ଯ୍ୟକ୍ରମ ବା ସରକାରକୁ ଗୋଟେ ପ୍ରେସର। ବାବୁ, ଆପଣ ପ୍ରଥମେ ପ୍ରତିକ୍ରିୟା ରଖିବା ଯେ କାହିଁକି ସରକାର ଆଉ ଯେଉଁଠି ଫେଲ୍ ମାରୁଛନ୍ତି, ସ୍ୱାଭିମାନ ମଞ୍ଚ କେମିତି ସଫଳ?
ଯେତେବେଳେ ଓଡ଼ିଆ ଅସ୍ମିତା ନାଁ କହି ଗୋଟେ ସରକାର ବିପୁଳ ପରିମାଣରେ ଜିତି ସରକାରକୁ ଆସିଲା ଏବଂ ସେ ଲୋକମାନଙ୍କୁ ବହୁତ ପ୍ରତିଶ୍ରୁତି ଦେଇଥିଲେ, ସାଧାରଣ ଲୋକମାନେ ବି ବହୁତ ସ୍ୱପ୍ନ ଦେଖିଥିଲେ ଗୋଟେ ନୂଆ ସରକାରକୁ ନେଇ। କିନ୍ତୁ ଏ ସରକାର ଆସିଲା ପରେ ବର୍ତ୍ତମାନ ଜନସାଧାରଣ ଅତିଷ୍ଠ। ଗୋଟେ ଖଟିଖିଆ ଗରିବ କି ଗାଁରେ ଥିବା ଗୋଟେ ବୃଦ୍ଧା ମହିଳା, ଯିଏକି ଡିପେଣ୍ଡ କରେ ଗୋଟେ ଭତ୍ତା ଉପରେ, ସେମାନେ ଭତ୍ତା ଠିକ୍ ଟାଇମ୍ରେ ଦେଇପାରିଲେନି। ଯେତେବେଳେ ବୁଢ଼ା ବୁଢ଼ୀ, ମଉସା ମାଉସୀମାନେ, ଅସହାୟ ଲୋକ, ଦୁର୍ବଳ ଲୋକ ଉପରେ ସବଳ ସରକାରର ଅତ୍ୟାଚାର ଆରମ୍ଭ ହେଲା, ଠିକ୍ ସେହି ସମୟରେ ଆମରି ଭଳିଆ ଯୁବପିଢ଼ିମାନେ ଆକ୍ଟିଭ ହେଲେ। ସେମାନେ ଚିନ୍ତା କଲେ ଯେ କି ନିଷ୍କ୍ରିୟ ବିରୋଧୀ ଦଳ, ସବଳ ସରକାର ଯିଏକି କାହାର କଥା କର୍ଣ୍ଣପାତ କରୁନି। ସେହି ସମୟରେ ଆମେ ଅନୁଭବ କଲୁ ଏ ଯୁବପିଢ଼ି, ସ୍ୱାଭିମାନ ଯୁବକମାନଙ୍କର ଆବଶ୍ୟକତା ଅଛି ଏବଂ ଏ ସରକାରକୁ ଘେରିବେ, ପ୍ରଶ୍ନ କରିବେ, ସାଧାରଣ ଲୋକଙ୍କର ସ୍ୱର ହେବେ ଏବଂ ସେଇ ଲୋକଙ୍କର ସ୍ୱର ହିଁ ଆଜି ଆମେ ସରକାରକୁ ଶାଣିତ ଜବାବ ମାଗୁଛୁ।
ନିଶ୍ଚିତ ଭାବରେ ଆପଣ ଭାବିଲେଣି, ଯେଠି ବିଜେପି ସରକାର ଅଛି, IT cell ଅଛି, ସିବିଆଇ ଅଛି, ଆପଣଙ୍କ ଉପରେ ରେଡ୍ ହେବ। ଆପଣ ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁମାନେ ମୁହଁ ଖୋଲିଛନ୍ତି, ଯଦି ଇତିହାସ କଥା କହିବା, ଆପଣଙ୍କ ଉପରେ କେଉଁଠି ନା କେଉଁଠି ଆଟାକ୍ ହେଇପାରେ।
ନିଶ୍ଚିତ ଭାବେ ମୁଁ ସେଇଟା ଆମେ ଜାଣିଛୁ। ଆମେ ଆଜ୍ଞା ସାଧାରଣ ଲୋକ, ଆମର କ'ଣ କରିବେ? ଆମେ ଯଦି ଲୋକଙ୍କ ପାଇଁ ମରି ବି ଯାଉ, ଆମର ଭୟ ନାହିଁ କି ଆମ ପାଖରେ ସେତେ ଚୋରା ପଇସା ନାହିଁ ଯେ ଆମେ ଭୟ କରିବୁ, ଆମେ କିଛି ହରେଇବୁ। ଆମେ ସାଧାରଣ ଲୋକ, ଗରିବ ପରିବାରର ଲୋକ ଏବଂ ସ୍ୱାଭିମାନୀ ମଣିଷ। ଆପଣ ଜାଣିଥିବେ, ସ୍ୱାଭିମାନୀ ମଣିଷ ତା ମୁଣ୍ଡ କାଟି ଦେଇପାରେ, ମୁଣ୍ଡ ନୁଆଇଁ ପାରେ ନା।
ବିଜେପି ସରକାର ଆପଣଙ୍କର ଯଦି ଯୁବପିଢ଼ି କଥା କହିବା, ଯୁବପିଢ଼ି ଭିତରେ ତାଙ୍କର ମନ୍ତ୍ରୀ ଯଦି ଦେଖିବା, ଶିକ୍ଷା ମନ୍ତ୍ରୀ କଥା କହିବା ଯେ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ଯେଉଁ ମନ୍ତ୍ରୀ ରହିଛନ୍ତି ବା ଶିକ୍ଷା ମନ୍ତ୍ରୀ ରହିଛନ୍ତି, ତାକୁ ଯୁବପିଢ଼ି ମାନେ ପ୍ରେରଣା ବା ଯୁବକମାନଙ୍କ ପାଇଁ ଆଦର୍ଶ। କିନ୍ତୁ ଆଜି ସେ କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ଅଛନ୍ତି ବା ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମନ୍ତ୍ରୀ, ସେ ଏମିତି କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ କାହିଁକି ଖୁସି ହେଉନାହାନ୍ତି? 2 ବର୍ଷର ବାର୍ତ୍ତା ବାଣ୍ଟୁଛନ୍ତି ସେମାନେ, ଆପଣ ସ୍ୱାଭିମାନ ମଞ୍ଚ ତାଙ୍କୁ ସମାଲୋଚନା କରୁଛନ୍ତି?
ଆପଣ ଯିଏ ଯୁବ ମନ୍ତ୍ରୀ ଆମର ଯିଏ ଅଛନ୍ତି, ସେ ଉଠ କଙ୍କାଳ ଛେଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ କହିଥିଲେ। ପ୍ରକୃତରେ ମାଟି ତଳୁ ସେ କଙ୍କାଳ ବାହାର କରିଦେଲେ ଏବଂ ନିରୀହ ଉପରେ ଅତ୍ୟାଚାର କରିଛନ୍ତି। ମୁଁ କହିଥିଲି, ନିରୀହ ସାଧାରଣ ଛାତ୍ରଛାତ୍ରୀ ଯେଉଁମାନେ ଦେଶର ଭବିଷ୍ୟତ। ସା ବିଦ୍ୟା ଯାହା ବିମୁକ୍ତ, ବିଦ୍ୟା ଯାହାକୁ ବଞ୍ଚିବା ଶିଖାଏ, ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରେ, ସେଭଳି ଜିନିଷ ଉପରେ ହାତ ମାରିଛନ୍ତି। ଆପଣ ଜାଣିଥିବେ, ଚାଷୀ ହୁଡ଼ିଲେ ପାଳିଏ, ଚଷା ହୁଡ଼ିଲେ ବରସେ, ଆଉ ଯଦି ଛାତ୍ରଛାତ୍ରୀ ହୁଡ଼ି ଯାଆନ୍ତି ପିଢ଼ିଏ। ଇଏ ପରବର୍ତ୍ତୀ ପିଢ଼ି ସମ୍ପୂର୍ଣ୍ଣ ଭାବେ ଅଶିକ୍ଷିତ ପିଢ଼ି ହେବ, ଯାହା ଆମ ଓଡ଼ିଶା ପାଇଁ ବୁମେରାଙ୍ଗ ହେବ ଏବଂ ଓଡ଼ିଶା ଶହ ଶହ ବର୍ଷ ପଛକୁ ପଳାଇବ। ଆମେ ଯଦି ଆଜି ସ୍ୱର ଉତ୍ତୋଳନ ନ କରିବା, ଇଏ ଛାତ୍ରମାନଙ୍କୁ ନ୍ୟାୟ ନ ଦେବା, ତାହେଲେ ଏମାନେ ଝାଲମୁଢ଼ି ଶୁଖୁଆ ଭିତରେ ରହିଯିବେ।
ନିଶ୍ଚିତ ଭାବରେ ଆମେ କହିବା, ଯଦି ଇଂଲଣ୍ଡର ପଲିସି କଥା କହିବା, ଯେହେତୁ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଲେ ଗୋଟେ ରାଜ୍ୟ ହେଉ, ଦେଶ ହେଉ, ନଷ୍ଟ ହେଇଯାଏ। ଇଏ ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର କରାଯାଉଛି। ଇଏ କେଉଁଠି ନା କେଉଁଠି ଏକ ଗୋଟେ କ'ଣ ଫରେନ୍ କଣ୍ଟ୍ରି ପଲିସି ପଳେଇ ଆସିଲା କି?
ଆପଣ ଗୋଟେ ଦେଖନ୍ତୁ, ବଡ଼ ବଡ଼ ସ୍କୁଲ ସବୁ ଅଛି, ଯାହାକୁ ପ୍ରାଇଭେଟ୍ ସ୍କୁଲ, ଯେଉଁମାନେ ବହୁତ ଫିସ୍ ଆଦାୟ କରୁଛନ୍ତି, ବଡ଼ ବଡ଼ ଲୋକଙ୍କର ପିଲା ପାଠ ପଢ଼ୁଛନ୍ତି। ସରକାର ତାଙ୍କୁ ଜମି ଯୋଗାଇ ଦେଉଛନ୍ତି। ସେ ଜମି କାହାର? ଏ ଓଡ଼ିଶା ଖଟିକିଆ ଜନସାଧାରଣଙ୍କ ଜମି। ସେ ଜମିକି ନେଇ ସେମାନେ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ କରୁଛନ୍ତି। ସରକାର ତାଙ୍କ ଉପରେ ଅଙ୍କୁଶ ଲଗାଇଲେଣି? ଆରେ, ତମେ ଏ ଓଡ଼ିଶାର ଜମି ନେଇଛ, ଫିସ୍ କୋହଳ କର ନା। ସେମାନେ ଆମ ଜମି ନେବେ, କିନ୍ତୁ ଆମରି ସାଧାରଣ ଲୋକଙ୍କୁ ଫିସ୍ ନେଇକିରି ଶୋଷଣ କରିବେ।
ଯେଉଁଟା ସରକାରୀ କଥା କହୁଛନ୍ତି, ସ୍କୁଲ କଥା କହୁଛନ୍ତି ବା ଇଂଲିଶ ମିଡ଼ିୟମ କଥା କହୁଛନ୍ତି, ଯଦି ଦେଖିବା ଗରିବ ଲୋକଙ୍କୁ ଏତିକି ପାଠ ପଢ଼ିବ ଗୋଟେ କ୍ରାଇଟେରିଆ ଅଛି ବା ଆପଣ ତାଙ୍କ ନିୟମ ପରିଧି ଭିତରେ ରହିବେ, ସେମାନେ ମାନୁନାହାନ୍ତି। କେତେ ଜଣଙ୍କୁ ଯେଉଁମାନଙ୍କୁ ଗରିବ ଶ୍ରେଣୀର ରହିଥିବା ମାଗଣାରେ ପାଠ ପଢ଼ିଛନ୍ତି, ସେମିତି ଓଡ଼ିଶାର ଇତିହାସ ତିଆରି କରୁନାହାନ୍ତି କାହିଁକି ସରକାର ବା ଓଡ଼ିଶା ସେମିତି ଇଂଲିଶ ମିଡ଼ିୟମ କାହିଁକି ମୁଁ ଜାଣିବା ଭିତରେ ମୋ ସାମ୍ବାଦିକ କ୍ୟାରିୟର ଭିତରେ ଆମେ ଦେଖିନୁ।
ଆକ୍ଚୁଆଲି ଆଜି ଆପଣ ଦେଖନ୍ତୁ, IAS ପରୀକ୍ଷାରେ ଓଡ଼ିଶାର କୌଣସି ପିଲା ଉନ୍ନୀତ ହେଲେନି। କାହିଁକି? କେଉଁଠି ନା କେଉଁଠି ଆମ ଶିକ୍ଷା ବ୍ୟବସ୍ଥାରେ ଭୁଲ ଅଛି। ନିଶ୍ଚିନ୍ତ ଭାବେ ଦେଖିବେ, ଯେଉଁମାନେ ଗରିବ ଖଟିଖିଆ ପିଲା ଅଛନ୍ତି, ସେମାନଙ୍କ ପିଲାମାନେ ବହୁତ ମେଧାବୀ, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କେବଳ ତାଙ୍କୁ ସୁଯୋଗ ଦରକାର। ଆମର ଦେଶ ସ୍ୱାଧୀନ ଏତେ ବର୍ଷ ହେଲାଣି, ଯଦି ଗୋଟେ ମାଗଣା ଶିକ୍ଷା ବ୍ୟବସ୍ଥା ହେବ ତାହେଲେ କ'ଣ ଅସୁବିଧା ହେଉଛି? ଆପଣ ଭତ୍ତା ଦେଉଛନ୍ତି, ଠିକ୍ ଅଛି, ଆପଣ ରାସ୍ତା କରନ୍ତୁ, ଠିକ୍ ଅଛି, କିନ୍ତୁ ଆପଣ ଆଗ ମୂଳଦୁଆ ସଜାଡ଼ନ୍ତୁ, ଯାହାଦ୍ୱାରା କି ଆମର ପରବର୍ତ୍ତୀ ପିଢ଼ି ସୁଧୁରିଯିବ ଏବଂ ଏ ଓଡ଼ିଶାକୁ ନେଇ ସେ ବହୁ ଆଗକୁ ପଳେଇବେ, ଗୋଟେ ସୁନ୍ଦର ସମାଜର ପରିକଳ୍ପନା ହେବ।
ଏଭଳି ଆମେ ଯଦି ଆଉ ଗୋଟେ କଥା କହିବା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଦେଖିବା ନବୀନ ପଟ୍ଟନାୟକ ସାରା ବିଶ୍ୱର ଚର୍ଚ୍ଚିତ ଥିଲେ। ଯଦି କହିବା ବିଜୁ ପଟ୍ଟନାୟକ କଥା କହିବା, ଜାନକୀବଲ୍ଲଭ ପଟ୍ଟନାୟକ କହିବା, ଆପଣ ସେଭଳି ମୁଖ୍ୟମନ୍ତ୍ରୀ ଏବେ ମୋହନ ମାଝୀଙ୍କୁ ଯଦି ତାଙ୍କୁ କେତେ ମାର୍କ ଦେବେ ବା ଆପଣ ବା ଓଡ଼ିଶାର ମୋହନ ମାଝୀଙ୍କୁ କେତେ ମାର୍କ ଦେବେ?
ଦେଖନ୍ତୁ, ମୁଁ କୌଣସି ଦଳକୁ ସପୋର୍ଟ କରିବିନି, କିନ୍ତୁ ଯାହା ବାସ୍ତବ କଥା ମୁଁ କହିବି। ନବୀନ ବାବୁ ଯେତେବେଳେ ଆସିଥିଲେ, ସେତେବେଳେ ଗୋଟେ ଭୁଷୁଡ଼ା ଉଜୁଡ଼ା ଓଡ଼ିଶା ଥିଲା। ଆମେ ନବୀନ ବାବୁଙ୍କୁ ଦୋଷ ଦେଇପାରିବୁନି। ସେତେବେଳେ ସମ୍ପୂର୍ଣ୍ଣ ଭାବେ ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, କାହା ଦେହରେ କନା ନାହିଁ, କାହା ପେଟକୁ ଦାନା ନାହିଁ। ନବୀନ ବାବୁ ନୀରବ ରୁହନ୍ତୁ, କିନ୍ତୁ କାମ କରିଛନ୍ତି। କିନ୍ତୁ ନବୀନ ବାବୁ ଯେଉଁଠି ଛାଡ଼ିଛନ୍ତି ସେ ସ୍ଥିତିଟା ବହୁତ ଭଲ ଥିଲା। ସେଇ ଯେଉଁ ଛାଡ଼ିଲା ପରେ ବର୍ତ୍ତମାନ ପୁଣି ସେଇ 99 ବାତ୍ୟାର ପରବର୍ତ୍ତୀ ସ୍ଥିତିକି ଓଡ଼ିଶା ଫେରି ଫେରି ଯାଉଛି। ଆଇନ ଶୃଙ୍ଖଳା ଦେଖନ୍ତୁ, ପୋଲିସ ଆଗରେ ଲୋକଙ୍କୁ ବାଡ଼େଇ ବାଡ଼େଇ ମାରିଦେଉଛନ୍ତି। ଏଇ କ'ଣ ସମାଜ? ସୋସିଆଲ ମିଡ଼ିଆରେ ସେ ଫଟୋ ଭାଇରାଲ ହେଉଛି, ସେ ଭିଡ଼ିଓ ଭାଇରାଲ ହେଉଛି। ଗୋଟେ ଛୋଟ ଛୁଆ ଆଜ୍ଞା ଦେଖିବ ଗୋଟେ ଲୋକକୁ ବାଡ଼ଉଛନ୍ତି, ତାର ଚିନ୍ତାଧାରା କ'ଣ ହେବ, ତାର ମାନସିକ ସ୍ଥିତି ଉପରେ କି ପ୍ରଭାବ ପଡ଼ିବ? ଇଏ କ'ଣ ଅନ୍ଧାରୀ ଯୁଗ ହେଇଗଲା? ବର୍ତ୍ତମାନ ଦେଖନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ପଛରେ। ସିଏ ତ ଯାହା ଆଇନ ଶୃଙ୍ଖଳା କଥା, କିନ୍ତୁ ଏ ଯେଉଁ କୋମଳମତି ଛୋଟ ଛୁଆଙ୍କୁ ଯେଉଁ ଭୁଲ ବାଟରେ ନିଆଯାଉଛି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଯେଉଁ ଦିଲ ଦେ ଚୁକେ ସନମ ଫିଲ୍ମର ସେ ଯେଉଁ ଗୀତ, ସେ ଏବେ କହୁଛନ୍ତି ରାଜସ୍ଥାନ ଲୋକପ୍ରିୟ ଗୀତ।
ଲୋକପ୍ରିୟ ଗୀତ।
କାହିଁ ଆମର କ'ଣ ପାଲା, ଦାସକାଠିଆ ଏସବୁ ଜିନିଷରେ ଆମର ଲୋକଗୀତ, ଲୋକ ପରମ୍ପରା କିଛି ନଥିଲା?
ଯଦି ରାଜସ୍ଥାନ କଥା କହିବା, ଲୋକପ୍ରିୟ କଥା ତା ଠିକ୍ ଅଛି, କିନ୍ତୁ ଓଡ଼ିଶା ଗୋଟେ ଦେଶ ବୋଲିକି କେମିତି ଆମେ କହିବା ସେଟା ଠିକ୍ କେମିତି? ଜଣେ ବେଦଣ୍ଡା ଯୁକ୍ତି କରୁଛନ୍ତି ମନ୍ତ୍ରୀ ଯେ ମଞ୍ଚ ସଭାରେ ତାଳି ମାରୁ ଦେଉଛନ୍ତି, ଯେ ତାଳିଟାକୁ ଆପଣ କିଭଳି କରତାଳି ନେଇଯିବେ, ଆପଣ ଗାଡ଼ିଟାକୁ ତାଳି କରିଦେବେ ମଞ୍ଚରେ ବସି।
ଏଭଳି ପାଗଳାମି ଆଉ ଏଭଳି ମୂର୍ଖ ସରକାର ମୁଁ ଭାବୁଛି ଦଶନ୍ଧି ଭିତରେ କେବେ ଓଡ଼ିଶା ଦେଖିନଥିଲା। ବର୍ତ୍ତମାନ ଓଡ଼ିଶା ସମଗ୍ର ଭାରତବର୍ଷରେ ଉପହସିତ ହେଉଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ଚ୍ୟାନେଲ୍ ଜି ନ୍ୟୁଜ୍ ହଉ, ଆଜ ତକ୍ ହଉ, ଯେଉଁ ସୁଧୀର ଚୌଧୁରୀଙ୍କର ଗୋଟେ ବୟାନ ଥିଲା ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ, କେଉଁଠି ନା କେଉଁଠି ଗୋଟେ ସ୍ୱାଭିମାନ ଓଡ଼ିଆ ନିଶ୍ଚିନ୍ତ ଭାବେ ମନ ଦୁଃଖ କରିବ ଯେ ଓଡ଼ିଶାର ସ୍ଥିତି ବର୍ତ୍ତମାନ କ'ଣ ହେଉଛି।
ଆପଣଙ୍କର ଯୁବପିଢ଼ିମାନଙ୍କୁ କ'ଣ ରହିବ, ମାନେ ପ୍ରଥମ ଯେଉଁ ସ୍ୱାଭିମାନ ମଞ୍ଚ ତରଫରୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ କୌଣସି ରାଜନୈତିକ ଦଳ ହଉ, ମୁଁ ସେ ବିଷୟରେ କହୁନି, ଅନୁରୋଧ କରୁଛି।
ଓଡ଼ିଶା ଯୁବପିଢ଼ି।
ମୁଁ ଅନୁରୋଧ କରୁଛି ଯୁବକ ଭାଇମାନେ, ଯୁବକମାନେ ହିଁ ପରିବର୍ତ୍ତନ ଆଣିବେ। ମୁଁ ସ୍ୱାଭିମାନୀ ଯୁବକ। ଇଏ ଓଡ଼ିଶା ହେଉଛି ସୁଭାଷ ବୋଷଙ୍କର ମାଟି, ମଧୁବାବୁଙ୍କର ମାଟି। ଏଠି ଆପଣମାନେ ଆସନ୍ତୁ। ଆମର ବାପା ପୂର୍ବପୁରୁଷ ଗୋଦାବରୀ ଠାରୁ ଗଙ୍ଗା ଜୟ କରିଥିଲେ। ଯଦି ଆଜି ଓଡ଼ିଶାର ସ୍ୱାଭିମାନ ବିପଦରେ ପଡ଼ିଛି, ଅସ୍ମିତା ନାଁ କହି ଆସିଥିବା ସରକାର ଓଡ଼ିଶାକୁ ରସାତଳଗାମୀ କରୁଛି, ଆପଣମାନେ ଆଗେଇ ଆସନ୍ତୁ। ଆମେ ଗୋଟେ ସୁନ୍ଦର ଓଡ଼ିଶା, ସୁନାର ଓଡ଼ିଶା, ବିକଶିତ ଓଡ଼ିଶା, ଶୃଙ୍ଖଳିତ ଓଡ଼ିଶା ଗଠନ କରିବା। କେବଳ ଆପଣମାନେ ଚାହିଁଲେ ହିଁ ଗଠନ ହେବ। ଆଉ ଇଏ ହେଉଛି ଏକମାତ୍ର ମଞ୍ଚ ଯେଉଁଠି କେଉଁ ବଡ଼ ବାପାର, ବଡ଼ ରାଜନୀତିକ ବାପାର ପୁଅ ନାହିଁ। ଏଠି ଗୋଟେ ସାଧାରଣ ଖଟିକିଆ ରିକ୍ସାବାଲା, ଟଲିବାଲା, ତାଙ୍କ ପୁଅ ଆସିବେ, ହକ୍ ମାଗିବେ।
ନିଶ୍ଚିତ ଭାବରେ ଏକ ଓଡ଼ିଶା ସ୍ୱାଭିମାନ ମଞ୍ଚ, ଯେଉଁ ମଞ୍ଚ ହେଉଛି ଯେ ହଳିଆ ହୁଅନ୍ତୁ ବା ଆପଣଙ୍କର ବିଲ ମଜୁରିଆ ହୁଅନ୍ତୁ ବା ଟଲିବାଲା ହୁଅନ୍ତୁ ବା ରିକ୍ସାବାଲା ହୁଅନ୍ତୁ, ସ୍ୱାଭିମାନ ମଞ୍ଚ ତରଫରୁ ଛିଡ଼ା ହେଇକି ସରକାରଙ୍କୁ ପ୍ରଶ୍ନ କରିବାର ତାଙ୍କର ଅଧିକାର ଦେବ ବା ତାଙ୍କୁ ସୁଯୋଗ ଦେବ। ସରକାରଙ୍କ ଠାରୁ ପ୍ରଶ୍ନ ପଚାରିବା କେତେ ମହଙ୍ଗା ପଡ଼ୁଛି, ତା ତ ସମୟ କହିବ। ସରକାରଙ୍କ ଠାରୁ ସ୍ୱାଭିମାନ ମହଙ୍ଗା ପଡ଼ିବ ବା ସରକାରଙ୍କ କଥା, ଏଙ୍କ କଥା, ସ୍ୱାଭିମାନ ମଞ୍ଚ କଥା ସରକାର କେତେ ଦୂର ଚାପ ପଡ଼ୁଛି, ତା ତ ସମୟ କହିବ। ଦେବଙ୍କ ସହ ରାଜେନ୍ଦ୍ର ବଳ, ଅସ୍ମିତା ଲାଇଭ୍।